ମାଲପୁଆ ନାମକ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଡହରି ତା ମା ବାପାଙ୍କ ସହ ରହୁଥିଲା। ତାର ପାଠପଢ଼ା ଭଲ ହେଉନଥିଲା। ତାର ସବୁବେଳେ ଖେଳକୁଦ ଆଉ ବୁଲିବାରେ ମନ। ଦିନେ ଡହରି ସ୍କୁଲ ଯିବାକୁ ରାଜି ହେଉନଥିଲା।
ମା, ମୁଁ ଆଜି ସ୍କୁଲ ଯିବିନି। ସେ ଡମ୍ଫା ମ୍ୟାଡାମ ଯୋଉ ପାଠ ଦେଇଥିଲେ ଘରେ କରିବା ପାଇଁ, ତାହା ମୁଁ କରିନି। ଯଦି ମୁଁ ପାଠ ନ କରି ସ୍କୁଲ ଯାଏ, ସେ ପେଣ୍ଟ ଖୋଲିକି ବାଡେଇକି ପିଚାରେ ନଉଳା ବସେଇଦେବେ। ମୁଁ ଆଜି ଯିବିନି।
ଶୁଣୁଲୋ ଝିଅ ଡହରି, ଯଦି ତୁ ପାଠ କରିନୁ, ସ୍କୁଲକୁ ଗଲେ ମାଡାମ ବାଡ଼େଇବେ ବୋଲି କହୁଛୁ, କିନ୍ତୁ ତୁ ଯଦି ସ୍କୁଲ ନ ଯାଇଛୁ ତେବେ ଆଜି ତୋ ପିଠିରେ ମୁଁ ପୋଖରୀ ଖୋଳିଦେବି। ତେଣୁ ତୋ ଭଲ ଦଶା ଅଛି ଯଦି ସ୍କୁଲକୁ ଜଲ୍ଦି ଜଲ୍ଦି ପଳେଇଯା।
ହଁ ଲୋ ମା, ଯାଉଛି ଯାଉଛି ଯାଉଛି। ପିଠିରେ ପୋଖରୀ ଖୋଳିବା ଅପେକ୍ଷା ପଛରେ ନୂଳା ବସେଇଦେବା।
ଡହରିର ସ୍କୁଲର ନାମ ମାଲପୁଆ ପ୍ରାଥମିକ ବିଦ୍ୟାଳୟ। ଡହରି ଯାଇ ସ୍କୁଲରେ ପହଞ୍ଚିବା ପୂର୍ବରୁ ଟୁନି ଆଉ ମୁନା ସ୍କୁଲରେ ପହଞ୍ଚି ସାରିଥିଲେ। ଡହରିର ସାଙ୍ଗ ଡହରା ବି ପହଞ୍ଚି ଯାଇଥିଲା। ସବୁଦିନ କ୍ଲାସରେ ଟୁନି ଆଉ ମୁନା ଆଗ ଧାଡ଼ିରେ ବସନ୍ତି। ଡହରି ଆଉ ଡହରା ପଛ ଧାଡ଼ିରେ ବସନ୍ତି। ହେଲେ ଆଜି ଟୁନି ଆଉ ମୁନା କ୍ଲାସର ପଛ ଧାଡ଼ିରେ ଯାଇ ବସିଥାନ୍ତି।
ଆରେ ଭାଇ ମୁନା, ତୁ ଏମିତି କ'ଣ ପାଇଁ ମୋ ସହ କରୁଛୁ? ମୁଁ ତ ପାଠ କରିନି, ଡମ୍ଫା ମ୍ୟାଡାମ ଆସିଲେ ମୋତେ ଖୋବି ପକେଇବେ। ଭାଇଟା ପା, ତୁ ଆଗକୁ ଆସି ବସ, ମୁଁ ପଛରେ ବସୁଛି। ଭାଇଟା ପା, ତୋ ଗୋଡ଼ ତଳେ ପଡୁଛି, ଆଗକୁ ଆ।
ଆରେ ମ୍ୟାଡାମ କହିଛନ୍ତି, ଯେଉଁମାନେ ପାଠପଢ଼ାରେ ଠକୁଛନ୍ତି ସେମାନେ ଆଗ ଧାଡ଼ିରେ ବସିବେ ବୋଲି। ତମେ ଦୁଇଜଣ ତ ସବୁବେଳେ ପାଠପଢ଼ାରେ ଠକୁଛ, ତେଣୁ ତମେମାନେ ଆଗରେ ବସିବ। ଆରେ ଡହରା, ଆଜି ମ୍ୟାଡାମ ପାଠ ପଚାରିବେ, ତୁ ପଢ଼ିକି ଆସିଛୁ ତ?
ହଁ, ସତ କଥା, ମୁଁ ତ କିଛି ପଢ଼ିନି। କାଲି ମୁଁ ମୋ ମା ସହ ମାର୍କେଟ କରିବାକୁ ଯାଇଥିଲି ଆଉ ପାର୍ଲର ଯାଇ ଟିକେ ଆଇବ୍ରୋ ସଜାଡ଼ି ଦେଇଥିଲି। ଘରକୁ ଆସିକି ଶୋଇ ପଡ଼ିଲି। ପାଠ କିଛି ବି ପଢ଼ିନି। ଡମ୍ଫା ମ୍ୟାଡ଼ାମ ଆସିକି ପାଠ ପଚାରିଲେ ଯଦି ମୁଁ କହି ନପାରେ, ମୋତେ ପିଟିକି ପୁରା ଲମ୍ବେଇ ଦେବେ। ମୁଁ ଯାଉଛି କୁଆଡ଼େ ପଳେଇବି, ଆଜି ଆଉ ସ୍କୁଲକୁ ଆସିବିନି।
ଆଲୋ ଡହରି, ମୁଁ ବି କିଛି ପାଠ କରିନି। କାଲି India South Africa cricket match ହଉଥିଲା ତ ଖେଳ ଦେଖିକି ଶୋଇ ପଡ଼ିଲି। ଚାଲେ, ଆମେ ଦୁଇ ଜଣ ଯାକ ନଦୀ କୂଳକୁ ଯିବା ଭାରି, ସେଠି ବୁଲାବୁଲି କରି ଖେଳିବା, ଆଉ ସ୍କୁଲ ଛୁଟି ହେବା ସମୟରେ ଘରକୁ ସିଆଡ଼ୁ ସିଆଡ଼ୁ ପଳେଇବା ଆଉ।
ଡହରା ଆଉ ଡହରି ପାଠକୁ ଡରି ନଦୀକୂଳ ଆଡ଼େ ପଳାଇଯାଆନ୍ତି ଆଉ ସେଠାରେ ଯାଇ ବୁଲାବୁଲି କରୁଥାନ୍ତି।
ଆମେ ତ ହାଇବ୍ରିଡ ପିଲାରେ, ପାଠ ଜମା ପଢିବୁନି, ଖାଲି ଯିବୁ ବୁଲିରେ। ଆମେ ତ ହାଇବ୍ରିଡ ପିଲାରେ।
ସେତିକିବେଳେ ସେହି ବାଟ ଦେଇ ଡମ୍ଫା ମ୍ୟାଡାମ ସ୍କୁଲକୁ ଯାଉଥିଲେ। ସେ ଦୁଇଜଣଙ୍କୁ ସେଠାରେ ଦେଖି ସିଏ ଅଟକିଗଲେ।
ଆରେ ଡହରା ଡହରି, ତମେ ଦୁଇ ଜଣ ସ୍କୁଲରେ ନ ରହି ଏଠି କଣ କରୁଛ? ସ୍କୁଲ ସମୟ ତ ହେଇଗଲାଣି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଘରେ ଆଜି ଟିକେ ମାଛ ଝୋଳ ହୋଇଥିଲା ତ, ମୁଁ ଟିକେ ଅଧିକ କିନା ଝୋଳ ପିଇ ଦେଇଥିଲି, ସେଥିପାଇଁ ମୋ ପେଟଟା କାଟିଲା। ତେଣୁ ଟିକେ ନାକୁ ଝାଡ଼ା ଆସିଛି ଭାରି। ସଙ୍ଗେ ସଙ୍ଗେ ଯାଇ ସ୍କୁଲରେ ପହଞ୍ଚି ଯାଉଛି।
ଆରେ ଡହରି, ତୁ କଣ କରୁଛୁ ଏଠି? ଡହରା ତ ଆସିଥିଲା ହଗିବାକୁ, ତୁ କଣ ଆସିଥିଲୁ ତାକୁ ଜଗିବାକୁ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କଣ ପାଇଁ ଆସିଥିଲି, କଣ ପାଇଁ ଆସିଥିଲି ମ୍ୟାଡ଼ାମ, ମନେ ପଡୁନି କଣ ପାଇଁ ଆସିଥିଲି। ମୁଁ ଯାଉଛି ଭାରି ସ୍କୁଲକୁ ମ୍ୟାଡ଼ାମ, ସାଙ୍ଗେ ସାଙ୍ଗେ ଯାଉଛି ଭାରି, ଯାଉଛି ଭାରି, ଯାଉଛି ଭାରି।
ଏ ଡହରା ଆଉ ଡହରି ଦୁଇ ଜଣ ଯାକ କାନ ଖୋଲିକି ଶୁଣ। ମୁଁ ସ୍କୁଲରେ ପହଞ୍ଚି କ୍ଲାସକୁ ଯିବା ଆଗରୁ ତମେ ଦୁଇ ଜଣ ଯାଇ ଯେମିତି ସ୍କୁଲ ଭିତରେ କ୍ଲାସରେ ହାଜର ହୋଇଯାଇଥିବ, ନହେଲେ ବାଡେଇକି ପୁରା ଲମ୍ବେଇ ଦେବି।
ଡହରା ଆଉ ଡହରି ସଙ୍ଗେ ସଙ୍ଗେ ସେଠାରୁ ସ୍କୁଲକୁ ପଳାଇ ଆସନ୍ତି। କିଛି ସମୟ ପରେ ମ୍ୟାଡାମ ବି କ୍ଲାସକୁ ଆସନ୍ତି ଭାରି।
ମୁଁ ଏ କ୍ଲାସର ଡମ୍ଫା ମ୍ୟାଡାମ, ଡମ୍ଫା ମ୍ୟାଡାମ। ପାଠ ନ ପଢ଼ିଲେ ପିଟି ପିଟି ମୁଁ କରିଦେବି ନିଲାମ। ମୁଁ ଡମ୍ଫା ମ୍ୟାଡାମ, ଡମ୍ଫା ମ୍ୟାଡାମ। ପିଲାମାନେ, ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି।
ପ୍ରଶ୍ନଟି ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଡହରି, ତୁ ଉତ୍ତର ଦେଲୁ।
ମ୍ୟାଡ଼ାମ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ହଁ, କେବେ ତ ଗୋଟେ ବୋଧେ ହୋଇଥିଲା। ଯେଉଁମାନେ ଯୁଦ୍ଧ କରୁଥିଲେ ସେମାନେ ଜାଣିଥିବେ ନା, ମୁଁ କେମିତି ଜାଣିବି ଯେ ସେମାନେ କେବେ ମାଡ଼ଗୋଳ ଲାଗୁଥିଲେ? ହେଲେ କାଲି ମୁଁ ମୋ ଭାଇ ସହ ଜୋରେ ମାଡ଼ଗୋଳ କରି ଖଟ ଭାଙ୍ଗି ଦେଇଛୁ। ହଉ, ଠିକ ଅଛି, ପଚାରିଛନ୍ତି ଯେତେବେଳେ ଉତ୍ତରଟା ବୋଧେ ହବ ପ୍ରଥମ ବିଶ୍ୱଯୁଦ୍ଧ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା।
ପାଠ ସାଠ ତ ପଢିବାର ନାହିଁ, ଦିନ ରାତି ଖାଲି ବୁଲିଲୁ, ଉତ୍ତର ଆସିବ କେଉଁଠୁ?
ମ୍ୟାଡାମ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1 ସେପ୍ଟେମ୍ବର 1939 ମସିହାରୁ ଆରମ୍ଭ ହୋଇଥିଲା।
ଦେଖିଲ ତ ମୁନା କେମିତି ଠିକ ଉତ୍ତର ଦେଲା? ସେମିତି ହିଁ ସମସ୍ତେ ଠିକ କିନା ଉତ୍ତର ଦିଅ।
ତାପରେ ମ୍ୟାଡାମ ଏରୁ ଡି ଯାଏ ବ୍ଲାକବୋର୍ଡରେ ଲେଖନ୍ତି ଆଉ ଏ ଫର ଆପଲ ଯେମିତି ସେମିତି କହିବାକୁ କୁହନ୍ତି।
ପିଲାମାନେ, ମୁଁ ତୁମକୁ ଏ ଫର ଆପଲ ସବୁ ପଢ଼େଇଥିଲି। ବର୍ତ୍ତମାନ ମୁଁ ଏଠି ଏ ରୁ ଡି ପର୍ଯ୍ୟନ୍ତ ଲେଖିଛି। ତମେମାନେ ଗୋଟି ଗୋଟି କରି କହିଚାଲ। ଡହରି, ତୁ ପ୍ରଥମେ କହ।
ହଁ ମ୍ୟାଡ଼ାମ, ମୁଁ ଜାଣିଛି, କହୁଛି କହୁଛି କହୁଛି। A for apple apple, B for banana, C for କାପୁଲୁ କାପୁଲୁ, D for ଦେନାନା।
ଏମ୍ ଫର ମୋ ପାଖକୁ ଆ, ଦି ପାହାର ଖା।
ଭୁଲ କହିଥିବାରୁ ମ୍ୟାଡାମ ଡହରିକୁ ପିଟନ୍ତି।
ବାପା ଡହରା, ତୁ ଏବେ କହ।
ଏଟା ତ ମ୍ୟାଡାମ ମୋ ଜିଭ ଆଗରେ ଡିଆଁ ମାରୁଛି, ସାଙ୍ଗେ ସାଙ୍ଗେ ମୁଁ ଏବେ କହିଦଉଛି।
ହଁ ମ୍ୟାଡାମ, ଭଲ କି ଶୁଣନ୍ତୁ, ମୁଁ ଜାଣିଛି, କହିଦଉଛି। ହଉ ଶୁଣନ୍ତୁ।
ଏ ଫର ଆପଲ, ବି ଫର ବଡ଼ ଆପଲ, ସି ଫର ଛୋଟ ଆପଲ, ଡି ଫର ଦିଟା ଆପଲ।
ରହିଯା ବା, ତୁ ରହିଯା। ବଡ଼ ଛୋଟ କି କିଲେ ଆପଲ ହେଇଗଲା, ଆଉ ଦେ ନା, ଅଧିକ ହୋଇଯିବ।
ଡହରାର ଉତ୍ତର ଶୁଣି ଡମ୍ଫା ମ୍ୟାଡାମ ରାଗିଯାଆନ୍ତି ଆଉ ଡହରାକୁ ପିଟନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କହିବି। A for apple, B for ball, C for cat, D for dog.
Very good, ଠିକ କହିଛୁ ତୁ ଟୁନି। ଏମିତି ସିନା ପାଠ ଠିକ ଉତ୍ତର ଦେବ। ଆଉ ଏ ଦୁଇ ଜଣ, ଜଣେ ଗୀତ ଗାଉଛି ତ ଆଉ ଜଣେ ଆପଲ ବିକୁଛି।
ମ୍ୟାଡ଼ାମ, ମୋର ଗୋଟେ ଡାଉଟ୍ ଅଛି। ଇଂଲିଶରୁ ଓଡ଼ିଆଟା ତାର କ'ଣ ହେବ ମୋତେ ଟିକେ କହିବେ, ମୁଁ ଜାଣିପାରୁନି। ଯେମିତି ଟୁଡେ is holiday, ୟାର ଓଡ଼ିଆଟା କ'ଣ ହବ?
ଟୁଡେ is holiday ମାନେ ହେଲା ଆଜି ହେଉଛି ଛୁଟି ଦିନ।
ମ୍ୟାଡ଼ାମ, ଆଜି ଯଦି ଛୁଟି ଦିନ, ତାହେଲେ ଆମେ ଏଠି କ'ଣ କରୁଛେ? ଚାଲନ୍ତୁ ଚାଲନ୍ତୁ, ଯିବା ହାରି, ଯିବା ହାରି।
ଡହରି, ଅଧିକ ସ୍ମାର୍ଟ ଯଦି ଦେଖେଇ ହେଇଛୁ, ପିଟିକି ଗଛ ଉପରେ ବସେଇଦେବି। ଶୁଣ ପିଲାମାନେ, ଆଗକୁ ପରୀକ୍ଷା ଆସୁଛି, ଘରେ ଯାଇ ଭଲରେ ପାଠ ପଢା ପଢି କର।